ପାଟଣାଗଡ ବ୍ଲକ ବାଲିପଟା ଗ୍ରାମର ଝାଙ୍କରପଡ଼ାରେ ଝାଡ଼ାବାନ୍ତି ଆକ୍ରାନ୍ତ ଦେଖାଦେଇଛି। ପଡ଼ାର ପ୍ରଫୁଲ୍ଲ ସାହୁ 65 ବର୍ଷ ଗତ ରାତିରେ ଝାଡ଼ାବାନ୍ତି ହେବାରୁ ଆଜି ସକାଳୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଯେ ପଡ଼ାର ପ୍ରାୟ ସମସ୍ତଙ୍କୁ ଝାଡ଼ା ହେଉଥିବାରୁ ଆଜି ଘସିଏନ୍ ମୋବାଇଲ ୟୁନିଟ୍ ଡାକ୍ତର ଅଶୋକ ମହାକୁଡ଼ଙ୍କ ନେତୃତ୍ୱରେ ଏକ ଟିମ୍ ବାଲିପଟାରେ ପ୍ରତ୍ୟେକ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପଚାରି ବୁଝିବା ସହ ଔଷଧ ବଣ୍ଟନ କରିଥିବା ବେଳେ ସମସ୍ତଙ୍କୁ ପାଣି ଫୁଟାଇ ପିଇବାକୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଟିମ୍ ସହ ପଡ଼ାରେ ଥିବା ପ୍ରତ୍ୟେକ ନଳକୂପକୁ ବ୍ଲିଚିଂ ପାଉଡର ଦେବା ସହ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଝାଡ଼ାବାନ୍ତି ନିୟନ୍ତ୍ରଣ ଥିବା ଡାକ୍ତର ମହାକୁଡ଼ କହିଛନ୍ତି ଓ ସଚେତନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
କାଲୁ ହେଲା, 10-12ଟା ହେଇଯାଇଥିବିନ। ହଏ, ଇହାଦେ ମେଡ଼ିସିନ୍ ପତର୍ ଖାଇଛେଁ ଯେ ଟିକେ ଦବିଛେ ତ କେନ୍ତା ହେବା ପଛେ ଜନା ପଡ଼ବା। ଇଟା ତ ପାଏନ୍ ନଲଚୁଆଁର୍ ପାଏନ୍ ପିଉଛୁଁ ଖାଉଛୁଁ ଯେ ତ ଏନ୍ତା ହଉଛୁଁ ରୋଗ ଦେବ।
ନଲଚୁଆ ଅସ୍କଟିଆ ହେଇଛି କେଁ?
ହଁ, ଅସ୍କଟିଆ ହେଇଛେ, ପାଶେ ଡ୍ରେନ୍ ଅଛି ଯେ।
ଆଚ୍ଛା।
ହଁ।
ଡ୍ରେନ୍ର ପାଏନ୍ ଭିତରେ ଯାଉଛି?
ହଁ, ଯାଉଛି।
ରାତିର୍ 3 ବଜେନୁ ଝାଡ଼ା ହଉଛେ ବେଲା ଆମକୁ କହେଲା ଯେ ଆମେ 5 ବାଜିଲା କି ହସ୍ପିଟାଲ୍କେ ନେନୁ। ଝାଡ଼ାଟା ବେଲେ ଆମକୁ 5ଟା ଝାଡ଼ା ହେଇଛେନ ବେଲା। ସେନେ ଯେତେବେଳେ ହସ୍ପିଟାଲ୍କେ ପହଞ୍ଚାନୁ, ଇନୁ ବି ଅମଲେସ୍ ହେଇଥିଲା, ଅମଲେସ୍ରୁ ବି ଚାଲି ଚାଲି ଗଲା, ଅମଲେସ୍ରେ ବି ବସ୍ଲା, ସେନୁ ବି ଭଲ୍ ଥିଲା, ସେ ବ୍ରେଞ୍ଚରେ ବି ବସ୍ଲେ ସେନ। ଆରୁ ଇଞ୍ଜେକ୍ସନ୍ ଯେନ୍ ଦେଇଦେଲେ କି ତାମାନେ ଦେହ ମୋର୍ ଜଲି ଯାଇଛେ ବୋଇଲେ, ତାମାନେ ହେତ୍କେ ତାକର୍ ସୁରସୁରା ବି ଆର୍ କିଛି ନି ରହେଲାନ। ପଡ଼ାରେ ତ ଆଜ୍ଞା ଝାଡ଼ା ହଉଛନ୍ ଏକା। ଆମର୍ ନନୀକେ ବି ନେଇଥିନୁ ହସ୍ପିଟାଲ୍ରେ, 3 ଦିନ ତକ୍ ପକାନୁ ବି, ସେ ବି ବର୍ତ୍ତମାନ ବି ଭଲ୍ ଅଛି ଆଜିନୁ।
ମୁଇଁ ବି ନିଜେ ବୁଲୁଛେ, ମେଡ଼ିକାଲ ଟିମ୍ ହେଇଛନ୍, ଝାଡ଼ା ବାନ୍ତି ହଉଛେ। ଆଗରୁ ବି ଅଙ୍ଗନବାଡ଼ି ଆଶା ମାନେ ORS ବଟିକା ବୁଟିକା ଏନ୍ତା ମିଟିଂ କରିକି ସେମାନଙ୍କୁ ଦିଆ ହଉଥିଲା। 5-7ଟା କେସ୍ ଏନ୍ତା ହେଲାନ, ସେ 7ଟା କେସ୍ ଭଲ୍ ହେଇକିରି ଆଇଲେନ ଔଷଧ କଷା ଖାଇକିରି। ଆର୍ ଗୋଟେ ଡେଥ୍ ହେଇଗଲା ଆଜି।
କେବେ ଡେଥ୍ ହେଲା?
ଆଜି ସକାଳେ।
କେନ୍ତା ଡେଥ୍ ହେଲା ସେ?
ରାତି 3ଟା ଝାଡ଼ା ଯାଇଥିଲା ଆରୁ ହସ୍ପିଟାଲକେ ନିଆ ହେଲା ଆମ୍ବୁଲାନ୍ସରେ, ଆରୁ ହସ୍ପିଟାଲରେ ଏକା ଖରାପ ହେଇଗଲା। ମେଡ଼ିକାଲ ଟିମ୍ ଆସିଛନ୍, ନଲକୁଆ ପାଣି ସେ ଟେଷ୍ଟ କରବାକେ ନେଇଛନ୍, ଔଷଧ କଷା ଦଉଛନ୍, ORS ଦଉଛନ୍।
ବର୍ତ୍ତମାନ କେନ୍ତା ଅଛନ୍ ଗାଁରେ?
ଗାଁରେ ଇହାଦେ ଠିକ୍ ଅଛନ୍।
ହଁ, ଆମେ ଦେଖିଲୁ ଗୋଟେ କେସ୍, ତାଙ୍କର ଘରେ ଯାଇଥିଲୁ। ବେଶୀ କେସ୍ ତ ନାଇଁନ। ଆଉ ଆମର ଗୋଟେ କ୍ୟାମ୍ପ ଆମର CHC ଘସିଆନରୁ ଆମର MHU team ମଗା ହେଇକରି କ୍ୟାମ୍ପଟା ଷ୍ଟାର୍ଟ କରାହେଇଛେ। ସେଥିରେ 5-6 ଜଣ ଖଣ୍ଡେ ରେଜିଷ୍ଟର କରିକି ମେଡ଼ିସିନ ନେଇଛନ୍। ପରିସ୍ଥିତିଟା ଏବେ ଆୟତ୍ତରେ ଅଛେ, ହେନ୍ତା କିଛି ଅସୁବିଧା ନାଇଁନ। ଲୋକଙ୍କୁ ଆପଣଙ୍କର ମାଧ୍ୟମରେ ମୁଇଁ ସଚେତନ କରାବାର୍ ଲାଗି ଚାହୁଁଛେ, ଯେହେତୁ ଏଇଟା ବର୍ଷା ଋତୁ, ଝାଡ଼ା ବାନ୍ତି ବ୍ୟାପବାର ଟିକେ ସମ୍ଭାବନା ଥିସି ସବୁଆଡ଼େ। ତ ସେମାନେ ପାଣିଟା ଫୁଟେଇକିନା ଭଲସେ ଗରମ କରିକିନା ଟିକେ ପିଇବେ ଶୀତିଲା ପରେ। ଆଉ ଯେକୌଣସି ମାନେ ବାହାରକେ ବିଲ କାମ କରି ଯାଉଛନ୍, ଘର ଗୁହାଳ କାମ କରୁଛନ୍, ରନ୍ଧା ମାନେ ଝାଡ଼ୁ ଫାଡ଼ୁ କଲା ପରେ ହାତ ଧୋଇବେ। ଖାଇବାର ଆଗରୁ ନିଶ୍ଚୟ ସାବୁନରେ ହାତ ଧୋଇବେ।
ସାର୍, ଜଣେ ମରିଗଲା ବୋଲି ଅଭିଯୋଗ ଆସୁଛି।
ସାର୍, ସେଟାକେ ତ ଆକ୍ଚୁଆଲି ରାତିରେ ଝାଡ଼ା ହେଇଥିଲା ବୋଲି ଆମେ ବି ଶୁଣୁଛୁ। ସକାଳୁ ତାହାକେ ହସ୍ପିଟାଲ ନେଇଥିଲେ, ତ SDH ପାଟନାଗଡ଼ରେ ତାଙ୍କର ଡେଥ୍ ହେଇଛେ ବୋଲି କହୁଥିଲେ ତାଙ୍କ ପରିବାର ଲୋକ। ଆଉ ତାଙ୍କର ଏଜ୍ଟା 65+ ବୋଲି କହୁଛନ୍। ତ ସେ କାଣା ମାନେ କଜ୍ ଅଫ୍ ଡେଥ୍ଟା ସାର୍, ଯେହେତୁ 65+, ଅଲଗା କଜ୍ ବି କିଛି ଥାଇପାରେ, ସେଇଟା ତ ସେନୁ ଆସିଲା ପରେ ଯାଇକିନା ଜଣା ପଡ଼ବା।